Hello everyone, welcome to Educare. +3 spot admission 2026। ତ ସବୁ ପିଲାଙ୍କ ମନରେ ଡାଉଟ୍ ଥିଲା କି ଏଇ +3 ସ୍ପଟ୍ ଆଡ଼ମିସନ୍ କ'ଣ, କେଉଁମାନେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିକି ସେମାନେ ମନପସନ୍ଦର କଲେଜ ଓ ମେଜର ପାଇବେ। ମୁଁ ତୁମମାନଙ୍କୁ କହିବି ପିଲାମାନେ, ଫାଇନାଲି ତୁମମାନଙ୍କର +3ର ସ୍ପଟ୍ ଆଡ଼ମିସନ୍ 2026 ପାଇଁ ନୋଟିସ୍ ଆସିସାରିଛି। ଯେଉଁ ଛାତ୍ରଛାତ୍ରୀମାନେ ମନପସନ୍ଦର କଲେଜ, ଅନର୍ସ ବା ମେଜର ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ସ୍ପଟ୍ ଆପ୍ଲାଏ କରୁଛନ୍ତି ଏ ବର୍ଷ, ନିହାତି ସେମାନେ ନିଜର ମନପସନ୍ଦର କଲେଜ କିମ୍ବା ମେଜର ପାଇଯିବେ। ତ କହି ରଖୁଛି ପିଲାମାନେ, ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ସବୁ ପିଲା ଏଲିଜିବୁଲ୍ ନଥାନ୍ତି। କେଉଁମାନେ ଏଲିଜିବୁଲ୍, କେମିତି ସବୁ ଏଇ ସ୍ପଟ୍ ପାଇଁ ଆପ୍ଲାଏ କରିବ, ଡେଟ୍ କେବେ, କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, କିଛି ଏକ୍ସଟ୍ରା ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ କି, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତ ସମସ୍ତଙ୍କୁ ପିଲାମାନେ ଜଲ୍ଦି ଜଲ୍ଦି ସେୟାର କର, ଯେଉଁମାନେ ସବୁ ମନପସନ୍ଦର କଲେଜ କିମ୍ବା ମେଜର ପାଇନାହାନ୍ତି। ବହୁତ ବହୁତ ଇନଫର୍ମେଟିଭ୍ ହେବ, ଯେଉଁମାନେ ବି +3 ସ୍ପଟ୍ ଆଡ଼ମିସନ୍ 2026 ବିଷୟରେ କିଛି ବି ଜାଣିନାହାନ୍ତି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅ। ବର୍ତ୍ତମାନ ତୁମମାନଙ୍କର ପିଲାମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ସରିସାରିଛି। ଆ ପରେ ପରେ ତୁମମାନଙ୍କର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ତୁମମାନଙ୍କର 2 ତାରିଖରେ। 2 ତାରିଖରେ ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କହି ରଖୁଛି ପିଲାମାନେ, ସେକେଣ୍ଡ ମେରିଟ୍ ଲିଷ୍ଟ ହେଉଛି ତୁମମାନଙ୍କର ଫାଇନାଲ୍ ରାଉଣ୍ଡ ସିଲେକ୍ସନ୍। ସେଇଥିରେ ଯାହାର ବି ସିଲେକ୍ସନ୍ ହେବ, ସେମାନେ ସବୁ ଯେଉଁ କଲେଜ, ଯେଉଁ ମେଜର ଆସୁ, ସେମାନେ ସବୁ ବାଧ୍ୟ ସେମାନେ ଫ୍ରିଜ୍ ଅପସନ୍ କ୍ଲିକ୍ କରିକି ଆଡ଼ମିସନ୍ କରିବାକୁ। କିନ୍ତୁ ଅନେକ ପିଲା ମନପସନ୍ଦର କଲେଜ, ମେଜର ପାଇନଥାନ୍ତି, ସେମାନେ ସବୁ ସ୍ପଟ୍କୁ ଅନେଇ ବସନ୍ତି। 60ରୁ 70% ପିଲା ସ୍ପଟ୍ ସବୁ ବର୍ଷ ଆପ୍ଲାଏ କରିଥାନ୍ତି। ତ କହି ରଖୁଛି, ସର୍ବପ୍ରଥମେ ତୁମମାନେ ଏଠି ଡିଗ୍ରୀ +3 ଉପରେ କ୍ଲିକ୍ କରିବ। ଡିଗ୍ରୀ +3 ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସର୍ବପ୍ରଥମେ ମୁଁ ତୁମମାନଙ୍କୁ କହି ରଖୁଛି ପିଲାମାନେ, ତୁମେ ଏଇ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବ। ତ କ୍ଲିକ୍ କରିସାରିଲା ପରେ ତୁମେ ଏଇ ଯେଉଁ second guidelines timeline for phase one admission into UG course under SAMS year 2026-27। ସର୍ବପ୍ରଥମେ କହୁଛି, ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ଟା କେବେ ହେବ। ତୁମେ ଏଇଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ତୁମମାନଙ୍କୁ ଏଇଠି କି ଡେଟ୍ସ ଉପରେ ଦେଖାଉଥିବ। ତ କି ଡେଟ୍ସ ଉପରେ କ୍ଲିକ୍ କରିବ। ତ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ କ'ଣ publication of the list of wait list applicants। ଦେଖ ପିଲାମାନେ, ତୁମମାନଙ୍କର ଏଇ ୱେଟ୍ ଲିଷ୍ଟ ଆଡ଼ମିସନ୍ ଯେଉଁଟା ସ୍ପଟ୍ ଆଡ଼ମିସନ୍, ସେଇଟା 8 ଜୁଲାଇରେ ତୁମମାନଙ୍କର ଷ୍ଟାର୍ଟ ହେବ 12ଟାରେ। ପିଲାମାନେ, publication of the list of wait list applicants for the remaining upper choice HIs waiting। କେବଳ ଅପର କଲେଜ ପାଇଁ ଯେଉଁମାନେ ସବୁ। ଦେଖ ପିଲାମାନେ, ମନେକର ତୁମମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ 4 ନମ୍ବର କଲେଜ ହେଇଛି, ତୁମେ କେବଳ ଅପର କଲେଜ ପାଇଁ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବ। ଲୋୟର କଲେଜ ପାଇଁ କେବେ ବି ତୁମେ ସ୍ପଟ୍ ଆପ୍ଲାଏ କରିପାରିବ ନାହିଁ। ସେଇ ଅପର କଲେଜ ଯେଉଁ ବି ଯାହା ବି ତୁମର ଅପର କଲେଜ ମେଜର ଥିବ, ସେଇଥିପାଇଁ ତୁମେ ସ୍ପଟ୍ ଆପ୍ଲାଏ କରିବ। ତୁମକୁ ଗୋଟେ ଗୋଟେ ର୍ୟାଙ୍କ ଦିଆଯିବ। ତ ଏଇ ୱେଟିଂ ର୍ୟାଙ୍କ କ'ଣ ପିଲାମାନେ? ମନେ ରଖ, ଯେତେବେଳେ ସ୍ପଟ୍ ଆଡ଼ମିସନ୍ରେ ଆପ୍ଲାଏ କରିବ, ତୁମକୁ ଗୋଟେ ଗୋଟେ ୱେଟିଂ ର୍ୟାଙ୍କ ମିଳିବ। ସେଇ ୱେଟିଂ ର୍ୟାଙ୍କ ହେଉଛି ତୁମେ ସେଇ କଲେଜରେ କେତେ ନମ୍ବର ଅଛ ତୁମର କଟ୍ ଅଫ୍ ଅନୁସାରେ। ମନେକର ତୁମେ 80% ଅଛି, ତୁମ ଆଗରେ 81% ଅଛି। ମନେକର କଲେଜ କଟ୍ ଅଫ୍ ଯାଇଛି 82, ତ 82 ଯେହେତୁ ଯାଇଛି, 82 ମନେକର କିଏ ପିଲା ନାହାନ୍ତି, 81 ପିଲା ଏକରେ ଅଛି, ତୁମର ଦୁଇରେ ଅଛି। କଟ୍ ଅଫ୍ ଅନୁସାରେ ତୁମକୁ ଏମିତି ର୍ୟାଙ୍କ ଦିଆଯାଇଥିବ, ବୁଝିପାରିଲ? ତୁମେ ଦୁଇ ର୍ୟାଙ୍କରେ, ଏଇଟା ହେଉଛି ୱେଟିଂ ର୍ୟାଙ୍କ, ବୁଝିପାରିଲ? ଦେନ୍ ତୁମମାନଙ୍କର 9 ଜୁଲାଇରୁ 10 ଜୁଲାଇ ପିଲାମାନେ, physical reporting of interested waitlist applicants for submission of CAF along with relevant documents in their respective HIs for participant in the waiting list admission. Then ତୁମମାନଙ୍କୁ ଫିଜିକାଲି ଯିବାକୁ ପଡ଼ିବ ତୁମମାନଙ୍କୁ କଲେଜ ପିଲାମାନେ, ସେଇଠିକି ଆପ୍ଲାଏ କରିବାକୁ, ସ୍ପଟ୍ ଆପ୍ଲାଏ କରିବାକୁ, ବୁଝିପାରିଲ? ଦେନ୍ ତୁମମାନଙ୍କର 13 ତାରିଖରେ ତୁମମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁମାନେ ସବୁ ଆପ୍ଲାଏ କରିଥିବେ ସ୍ପଟ୍ ପାଇଁ। ଦେନ୍ ତୁମମାନଙ୍କର 14 ଜୁଲାଇରେ ଦେଖ 10 ବାହାରି ପଡ଼ିବ ତୁମମାନଙ୍କର କ'ଣ ତାଙ୍କର ସବୁ ବାହାରିକି ତୁମେ ଆଡ଼ମିସନ୍ କରିବ। ଏବେ ଦେଖ ପିଲାମାନେ, ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ଟା କ'ଣ, ମୁଁ ତୁମମାନଙ୍କୁ ଡେଟ୍ରେ କହିଦେଲି କେବେ କ'ଣ ଷ୍ଟାର୍ଟ ହେବ। ଏବେ ମୁଁ ତୁମମାନଙ୍କୁ କହୁଛି ଏଇ ସ୍ପଟ୍ ଆଡ଼ମିସନ୍ କ'ଣ, କେମିତି ସିଲେକ୍ସନ୍ କରାଯାଏ। ତୁମେ ଏଇଠି ଯିବ ହରି, ଏଇ ପିଡିଏଫ୍ଟା ତୁମେ ଏଇଠି ଡାଉନଲୋଡ଼୍ କରିନେବ, ବୁଝିପାରୁଛ? ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଏଠି ଦେଖାଇ ଦେଉଛି ପିଡିଏଫ୍ଟା ମଧ୍ୟ ତୁମ ଆଗରେ ଡାଉନଲୋଡ଼୍ କରିକି। ପିଲାମାନେ, ଯେଉଁମାନେ ସବୁ ସ୍ପଟ୍ ଆଡ଼ମିସନ୍ କ'ଣ ଜାଣିନାହାନ୍ତି, ତୁମେ ଜଲ୍ଦି ଜଲ୍ଦି ସେଇଟା ସେୟାର କର, ବୁଝିପାରୁଛ? ଏଠି ଦେଖ ପିଲାମାନେ, guideline for third waiting list spot round admission process। ତ ମନେ ରଖ, ତୁମକୁ ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ବେଳେ କୌଣସି ବି ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ ନାହିଁ। ଯଦି ବି ଦେବ, ତୁମମାନଙ୍କୁ ଫାଷ୍ଟ ମେରିଟ୍ ଲିଷ୍ଟ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଯେଉଁ ପେମେଣ୍ଟଟା ଦେଇଥିବ, ସେଇଟା ରିଫଣ୍ଡ ହେବ। ତ ଦେଖ, as mention above, the third round of phase one admission will be waiting list spot admission process. Applicants who have already been admitted during phase one, first or second selection are also eligible. ମନେ ରଖ ପିଲାମାନେ, ଯେଉଁମାନେ first round, second round merit ଲିଷ୍ଟରେ ଆଡ଼ମିସନ୍ କରିସାରିଥିବେ, ସେମାନେ ମଧ୍ୟ ଏଲିଜିବୁଲ୍ ହେଉଛନ୍ତି ସ୍ପଟ୍ ଆଡ଼ମିସନ୍ ଆପ୍ଲାଏ ପାଇଁ, ବୁଝିପାରୁଛ? ଯେଉଁମାନେ ଜମା ବି ସିଲେକ୍ସନ୍ ହେଇନଥିବ, ସେମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନେ ଆଡ଼ମିସନ୍ କରିସାରିଥିବେ, ସେମାନେ ଯଦି ମନପସନ୍ଦର କଲେଜ ମେଜର ପାଇନଥିବେ, ତାହେଲେ ଏଇ ସ୍ପଟ୍ ଆଡ଼ମିସନ୍ କରିପାରିବେ, ବୁଝିପାରୁଛ?
ଦେଖ, ଆଉ କିନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ତ କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ମନେକର ସେମାନେ 1, 2, 3, 4, 5ଟା କଲେଜ ପକାଇଥିଲେ, ତାଙ୍କର 1 ନମ୍ବର ଅପସନ୍ରେ ସେମାନେ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ଆଉ ପିଲାମାନେ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଇ ଗୋଟେ କ୍ୟାଟେଗୋରୀର ପିଲା କେବଳ ସ୍ପଟ୍ ଆଡ଼ମିସନ୍ ପକାଇ ପାରିବେ ନାହିଁ। ଯେଉଁମାନେ ଆଡ଼ମିସନ୍ କରିଥିବେ 3 ନମ୍ବର କିମ୍ବା 4 ନମ୍ବର କି 2 ନମ୍ବର, ତାଙ୍କର ଅପରରେ କୌଣସି ଗୋଟେ କଲେଜ ଥିବ, ତ ସେମାନେ ସେଇଠି ଯାଇକି ଆପ୍ଲାଏ କରିପାରିବେ। ବୁଝିପାରୁଛ? କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ଆପ୍ଲାଏ କରିପାରିବେ ନାହିଁ, ଯେଉଁମାନଙ୍କର 1 ନମ୍ବର ଅପସନ୍ରେ ଆଡ଼ମିସନ୍ ହୋଇସାରିଛି, ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଆଡ଼ମିସନ୍ କରିଛନ୍ତି 3 ନମ୍ବର ହେଉ କି 4 ନମ୍ବର ହେଉ କି 2 ନମ୍ବର ହେଉ, ସେମାନେ ସବୁ ଅପର କଲେଜ ପାଇଁ ସେମାନେ ପକାଇ ପାରିବେ। କ'ଣ ପିଲାମାନେ? ତାଙ୍କର ସ୍ପଟ୍ ଆଡ଼ମିସନ୍। ବୁଝିପାରୁଛ? ଦେନ୍ ଦେଖ, if an applicant have already been admitted in HIS during phase 1, first or second round selection, get selected in waiting list spot admission. ଯଦି ଗୋଟେ ପିଲା କ'ଣ କରୁଥିବ ପିଲାମାନେ, ଫେଜ୍ 1 କିମ୍ବା ଯେଉଁ ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ କରିସାରିଥିବ, ଯଦି ସିଏ ପକାଇଥିବ ସ୍ପଟ୍ ପାଇଁ, ଯଦି ତା'ର ସ୍ପଟ୍ରେ ସିଲେକ୍ସନ୍ ହୋଇସାରିଛି, ତାହେଲେ ସିଏ କ'ଣ କରିବ? ସିଏ ଯାଇକି ଆଣିବ CLC। ପ୍ରଥମେ କେଉଁଠୁ ଆଣିବ? ଯେହେତୁ ସିଏ ଫାଷ୍ଟ ମେରିଟ୍ ଲିଷ୍ଟ କିମ୍ବା ସେକେଣ୍ଡ ମେରିଟ୍ ଲିଷ୍ଟରେ ଅଲରେଡ଼ି ଆଡ଼ମିସନ୍ କରିସାରିଛି, ତାପରେ ସ୍ପଟ୍ରେ ଇଆଡ଼େ ସିଲେକ୍ସନ୍ ହେଇଗଲାଣି, ସେ ସର୍ବପ୍ରଥମେ ଯାଇକି ସେଇ ଯେଉଁଠି ପ୍ରଥମେ ଆଡ଼ମିସନ୍ କରିଥିଲା, ସେଇଠୁ ଯାଇକି CLC ଆଣିବ। ତାପରେ ସ୍ପଟ୍ରେ ଯେଉଁଠି ସିଲେକ୍ସନ୍ ହେଇଛି, ସେଇଠି ଯାଇକି ସବୁ ଡକୁମେଣ୍ଟ ଦେଇକି ସେଇଠି ଆଡ଼ମିସନ୍ କରିବ। ଏବେ ଆସିଲା, ଯେଉଁମାନେ ସବୁ ଆଡ଼ମିସନ୍ କରିଦେଇଛନ୍ତି, ସେମାନେ ତ ପେମେଣ୍ଟ କରିଛନ୍ତି। ତ ଯେତେବେଳେ ସ୍ପଟ୍ରେ ଆଡ଼ମିସନ୍ କରିବେ, ସେମାନଙ୍କୁ ଆଉଥରେ ପଇସା ଦେବାକୁ ପଡ଼ିବ କି? ଦେଖ ପିଲାମାନେ, ତୁମେ ଯଦି ସ୍ପଟ୍ରେ ଆଡ଼ମିସନ୍ କରିବ, ସେଇଠି ପଇସା ଦେବାକୁ ପଡ଼ିବ, ଆଉଥରେ ପଇସା ଦେବାକୁ ପଡ଼ିବ। କିନ୍ତୁ ତୁମେ ଫାଷ୍ଟ ଯେଉଁ ପଇସାଟା ଫାଷ୍ଟ ମେରିଟ୍ ଲିଷ୍ଟ କଲେଜ ହେଉ କି ସେକେଣ୍ଡ ମେରିଟ୍ ଲିଷ୍ଟ କଲେଜରେ ଯେଉଁ ଆଡ଼ମିସନ୍ କରିଥିଲ, ସେଇ ପେମେଣ୍ଟଟା ତୁମମାନଙ୍କୁ ରିଫଣ୍ଡ ହେବ, ତୁମମାନଙ୍କର କାଫ୍ରେ ତୁମେ ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିବ। ତାପରେ ଦେଖ, to participate in the waiting list spot round admission process, wait list applicant shall be required to report physically at the respective HIs for verification of their documents within the stipulated timeline. The କ'ଣ interested applicants must appear in person. However, a representative with valid ID proof may also be permitted to report. ତ ଯେଉଁମାନେ ବି ସ୍ପଟ୍ ଆପ୍ଲାଏ କରିବାକୁ ଚାହୁଁଛ ପିଲାମାନେ, ମନେ ରଖ, ଏଇ ସ୍ପଟ୍ ଆପ୍ଲାଏଟା ତୁମମାନଙ୍କର ଅନଲାଇନ୍ ହେବ ନାହିଁ। ତୁମେ ଫିଜିକାଲି କଲେଜ ଯାଇକି ତୁମେ ଏଇଠି ତାଙ୍କର ଆପ୍ଲାଏ କରିକି ଆସିବାକୁ ପଡ଼ିବ। କେମିତି କ'ଣ ଆପ୍ଲାଏ କରିବ, ତାର ମଧ୍ୟ ଭିଡ଼ିଓ ଆମେ ତୁମମାନଙ୍କ ପାଇଁ ଆଣିବୁ। Applicants who fail to report within the stipulated timeline frame will not be considered for admission during the wait list. ଯେଉଁମାନେ ଫିଜିକାଲି ଯାଇକି କରିବେନି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଦେଖ, further, HIs will verify the details of the reported applicants and prepare the merit list as per the vacancy. ସେମାନେ ଯେଉଁ ଦେଖିବେ କେଉଁ କଲେଜରେ କେତେ ପିଲା ସବୁ ସ୍ପଟ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନେ ସେଇ ଅନୁସାରେ କଟଅଫ୍ ନେଇକି ସେମାନେ ସବୁ ତିଆରି କରିବେ ତାଙ୍କର merit list. And the HIs are requested to publish the merit list in their notice board website. ଆଉ ମନେ ରଖ ପିଲାମାନେ, ରେଜଲ୍ଟଟା ସବୁ କଲେଜର ଗୋଟେ ଗୋଟେ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ପ୍ରକାଶ ପାଇବ, ନହେଲେ ତାଙ୍କ ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ବୁଝିପାରୁଛ? ଯେଉଁ ତାପରେ ଦେଖ, the HIs are hereby instructed to inform the selected applicants by phone. ଆଉ ଯେଉଁମାନେ ବି ସିଲେକ୍ସନ୍ ହେବେ ସ୍ପଟ୍ ଆଡ଼ମିସନ୍, ଯେଉଁମାନେ ସବୁ, ସେମାନଙ୍କ ପାଖକୁ କଲ୍ ଯିବ, SMS ଯିବ, ହ୍ୱାଟ୍ସଅପ୍ ଯିବ ସେଇ କଲେଜ ତରଫରୁ କି ତୁମମାନଙ୍କର ସ୍ପଟ୍ରେ ଆମ କଲେଜରେ ଏମିତି ସିଲେକ୍ସନ୍ ହେଇଛି, ତୁମେ ଏଇ ଦିନ ଆସିକି ଆଡ଼ମିସନ୍ କରିନିଅ। ବୁଝିପାରିଲ? ତ HIs will prepare and publish two merit list on their notice board or website, one for selected applicants, another for wait list applicants. ମନେ ରଖ ପିଲାମାନେ, ଦେଖ ପିଲାମାନେ, ତୁମର ଯେଉଁ ସ୍ପଟ୍ ଆଡ଼ମିସନ୍ରେ ଦୁଇଟା, ମନେକର ସ୍ପଟ୍ ଆଡ଼ମିସନ୍ ପାଇଁ ଗୋଟେ କଲେଜରେ ପାଞ୍ଚଟା ସିଟ୍ ବାକି ଅଛି, ତ ସେମାନେ ଦୁଇଟା ମେରିଟ୍ ଲିଷ୍ଟ ବାହାର କରିବେ। ପ୍ରଥମେ ସେ ପାଞ୍ଚ ଜଣଙ୍କୁ ସିଲେକ୍ଟ କରିକି ଗୋଟେ ସିଲେକ୍ଟେଡ଼ ମେରିଟ୍ ଲିଷ୍ଟ ବାହାର କରିବେ, ଆଉ 5 କି 10 ଜଣଙ୍କୁ ସେମାନେ ସବୁ ରଖିଥିବେ ୱେଟିଂରେ। କାଳେ ଏଇ ପାଞ୍ଚ ଜଣରୁ କିଏ ଆଡ଼ମିସନ୍ ନ କରିବ, ତାହେଲେ ପଛରେ ଏଇଥିରୁ ନେଇକି ସେମାନେ ଆଡ଼ମିସନ୍ କରିବେ। ତ ସେଇଥିପାଇଁ ସେମାନେ ଦୁଇଟା ମେରିଟ୍ ଲିଷ୍ଟ କ'ଣ ବାହାର କରିଥାନ୍ତି। ବୁଝିପାରିଲ? ଦେନ୍ ଆସିଲା ତ error correction button shall be provided against each selected applicants in HIS space. ତ ସେମାନଙ୍କୁ ଗୋଟେ ଏରର କରେକ୍ସନ୍ ବି ଦିଆହେବ। ଯଦି ବି ସେମାନଙ୍କ କାଫରେ କିଛି ଭୁଲ ଥିବ, ସେମାନେ ସବୁ ଏଡ଼ିଟ୍ କରିପାରିବେ। ବୁଝିପାରୁଛ? ତ during spot admission, if eligible applicant belong to a reserve category, ସେମାନଙ୍କ ପାଇଁ କିଛି, ଯେଉଁମାନେ ସବୁ ST, SC, OBCରୁ ବିଲଙ୍ଗ କରୁଥିବେ, ସେମାନଙ୍କୁ କିଛି ରିଜର୍ଭେସନ୍ ମଧ୍ୟ ରହିଛି। ସେଇ ଅନୁସାରେ ତାଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। On the first of admission, preference will be given to the selected candidate. If any on the selected candidate do not take admission on the HIs may invite candidates from the waiting. ମନେ ରଖ ପିଲାମାନେ, ତୁମମାନଙ୍କର ଯେଉଁଦିନ ମନେକର ଆଡ଼ମିସନ୍ ଥିବ, ତୁମେ ସେଇଦିନ ଯିବନି, ତ ସେବେ ୱେଟିଂ ର୍ୟାଙ୍କରୁ ମଧ୍ୟ ପିଲା ଡାକିଦେବେ। ବୁଝିପାରୁଛ? ତ ଏଇଟା ଥିଲା ପିଲାମାନେ, ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍ ପୁରା ଡିଟେଲ୍ସ କହିଦେଲି, କେବେ ଆସିବ। ମନେ ରଖ ପିଲାମାନେ, ସ୍ପଟ୍ ଆଡ଼ମିସନ୍ ପୁରା ତୁମମାନଙ୍କୁ କଲେଜ ଯାଇକି ଆପ୍ଲାଏ କରିବାକୁ ପଡ଼ିବ, ଅନଲାଇନ୍ ଆପ୍ଲାଏ କରିବାକୁ ନାହିଁ। ତୁମକୁ ସ୍ପଟ୍ ଆଡ଼ମିସନ୍ରେ ପୁଣି ଥରେ ପେମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ତୁମେ ପୂର୍ବରୁ ଯଦି ପେମେଣ୍ଟ କରିଛ, ସେଇଟା ରିଫଣ୍ଡ ହେବ। ତ ସ୍ପଟ୍ ଆଡ଼ମିସନ୍କୁ ନେଇକି ମୁଁ ପୁରା ଡିଟେଲ୍ସ କହିଦେଲି। ଯଦି ବି କିଛି ଡାଉଟ୍ ଅଛି, ତୁମମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ମୋତେ ପଚାରି ପାରିବ, ମୁଁ ତୁମମାନଙ୍କୁ ପୁରା କ୍ଲିୟରଲି କହିଦେବି। ବୁଝିପାରୁଛ? ରହୁଛି, ଜୟ ଜଗନ୍ନାଥ।